କଟକରେ ପୁରୁଣା କୋଠା ବାଲକୋନୀ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏମିତି ଅସୁରକ୍ଷିତ କୋଠା ନଜରକୁ ଆସିଲେ ସରକାର କାର୍ଯ୍ୟାନୁଷ୍ଠାନ ନେବେ, ତେବେ ଲୋକେ ବି ସଚେତନ ରହିବାକୁ ମନ୍ତ୍ରୀ ଅପିଲ କରିଛନ୍ତି।
ସରକାରୀ ସ୍ତରରେ ଯାହା ଅଫିସ ବିଲ୍ଡିଂ ଅଛି ତାକୁ ଆମେ ଅନସେଫ୍ ଡିକ୍ଲେୟାର କରିବା ସରକାରଙ୍କର କାମ, କିନ୍ତୁ ପର୍ସନାଲ ଘରକୁ ନିଜେ ତାକୁ କାହାର ଘର କେତେ ଭର୍ତ୍ତି ଅଛି, କିଏ ଘର ଯାଇକି ପର୍ସନାଲ ଘର କରିବା ସମ୍ଭବପର ହେଇପାରେ ନା। ତଥାପି ସରକାର ତାକୁ ଅନୁଧ୍ୟାନ କରୁଛନ୍ତି। ଯଦି ସେମିତି କିଛି ଆସେ, ଅନସେଫ୍ ଘରେ କିଏ ରହୁଥିବ, ତାପରେ ସରକାର ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ। ସେଟା ନିଜେ ନ କରିବେ ତ କାହାକୁ କରିବେ? ଆପଣ କେତେ ଲୋକଙ୍କର ଘର ଅଛି, ଏଇଟା କେବେ ସମ୍ଭବ କି? ତେଣୁ ନିଜକୁ ସେଟା କରିବାକୁ ପଡ଼ିବ, ନିଜକୁ କସାସ ରହିବାକୁ ପଡ଼ିବ। ଯଦି ଘର ଅନସେଫ୍ ହେଇଛି ତାକୁ ରିପେୟାର କରିବାକୁ ପଡ଼ିବ, ଏଟା ନିଜକୁ କରିବାକୁ ପଡ଼ିବ। ସରକାର ଜାଣିବେ କେମିତି? କେତେ ଘର ଲୋକ ଯାଇକି ସରକାର ଘର ଘର ଚେକ୍ କରିବେ? ସମ୍ଭବପର ନୁହେଁ, ଯେ ବାସ୍ତବତା ନୁହେଁ। ବାସ୍ତବତା ହେଉଛି ନିଜେ ନିଜକୁ ସଜାଗ ରହିବା କଥା। ନିଜ ଘର ଯଦି ଅନସେଫ୍ ହେଇଛି ସେ ଘରେ ରହିବା କଥା ନାହିଁ। ଆଉ ନିଜ ଘରକୁ ଅନସେଫ୍ ତ ସରକାର ଡିକ୍ଲେୟାର କରିପାରିବେ ନାହିଁ, ସରକାରୀ ଘରକୁ ଅନସେଫ୍ ଡିକ୍ଲେୟାର କରିବା ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।